ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ସେମାନେ ସର୍ଭିଲାନ୍ସ ମେଥଡ଼କୁ ପୁରା ଷ୍ଟ୍ରିକ୍ଟ କରିଛନ୍ତି। ଫ୍ଲାଇଟ୍ ଗୁଡ଼ା ଯେଉଁ ୟୁକେରୁ ଆସିବାର ଥିଲା, ସେଗୁଡ଼ା ସବୁ ବ୍ୟାନ୍ ହେଇଯାଇଛି। ତା ଭିତରେ ଯଦି ଯେଉଁମାନେ ଆସିଛନ୍ତି, ଯଦି ତାଙ୍କ ପାଖରେ କୌଣସି କାରଣରୁ ସେଇ ଭାଇରସ୍ ଷ୍ଟ୍ରେନ୍ ଅଛି କି ନାହିଁ, ସେଇଟା ପରୀକ୍ଷା କରିବା ପାଇଁ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଗାଇଡ଼ଲାଇନ୍ସ ଯେଉଁଟା ଆରମ୍ଭ ହେଇଛି ଯେ ଏଣ୍ଟ୍ରି ପଏଣ୍ଟରେ ସେମାନଙ୍କୁ ଚେକ୍ କରାଯିବ। ସେମାନଙ୍କର ପ୍ରଥମେ RT-PCR test କରାଯିବ। ଯଦି RT-PCR positive ଆସିଲେ, ସେମାନଙ୍କୁ ଆଇସୋଲେଟ୍ କରିବା ପରେ ତାପରେ ତାଙ୍କର ଭାଇରସ୍ ଷ୍ଟ୍ରେନ୍ଟାକୁ ପୁରା ସିକ୍ୱେନ୍ସିଂ କରାଯିବ। ସେଇ ସିକ୍ୱେନ୍ସିଂ ପାଇଁ ଭାରତ ସରକାର ପାଞ୍ଚଟା ଲାବୋରେଟୋରୀକୁ ମାନ୍ୟତା ଦେଇଛନ୍ତି, ଯେଉଁଟା ଗୋଟେ ହେଲା ଆପଣଙ୍କର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେରେ, CCMB ହାଇଦ୍ରାବାଦରେ ଅଛି, IGIB ଦିଲ୍ଲୀରେ ଅଛି, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଭୁବନେଶ୍ୱର, ଆଉ ଗୋଟେ ଇନଷ୍ଟେମ୍ ଯେଉଁଟା NCCS laboratory Bangalore. ଏଇ ପାଞ୍ଚଟା ଲାବୋରେଟୋରୀ ମାନଙ୍କୁ ସାମ୍ପଲ୍ ପଠାଯିବ, ଯେଉଁଠି ଜିନୋମ୍ ସିକ୍ୱେନ୍ସିଂ କରାଯିବ। ତେଣୁ ଏଇ ଯେଉଁ ମନେ କରନ୍ତୁ ଆପଣଙ୍କର କାଲି ଗୋଟେ କେସ୍ ରିପୋର୍ଟ ହେଇଛି ଓଡ଼ିଶାରୁ ଯେ ତାଙ୍କର ଆକ୍ଚୁଆଲି ସେ ଯେତେବେଳେ ୟୁକେରେ ଆସିଲେ, ୟୁକେରେ ତ ଏଇ ଷ୍ଟ୍ରେନ୍ ଅପେକ୍ଷା ଅନ୍ୟ ଷ୍ଟ୍ରେନ୍ ଅଛି। ତେଣୁ ଏଇ ଯେଉଁମାନେ ଇନଫେକ୍ଟ ହେଇଛନ୍ତି, ସେମାନେ ଏଇ ଷ୍ଟ୍ରେନ୍ରେ ଇନଫେକ୍ଟ ହେଇଛନ୍ତି କି ନାହିଁ, ସେଇଟାକୁ କନଫର୍ମ କରିବା ପାଇଁ I think ଆମର BMC ତରଫରୁ ସାମ୍ପଲଟାକୁ NIV ପଠାଯାଇଛି। ତେଣୁ ସେଇଟା ସିକ୍ୱେନ୍ସିଂ ହେଲା ପରେ ଜଣାପଡ଼ିବ କି ସେଇ ଷ୍ଟ୍ରେନ୍ଟା ସେ ଆଫେକ୍ଟେଡ଼ ହେଇଥିଲେ କି ଅନ୍ୟ କୌଣସି ଷ୍ଟ୍ରେନ୍ରେ ଆଫେକ୍ଟେଡ଼ ହେଇଥିଲେ।
ଇଣ୍ଡିଆରେ
ସାର୍, ଯଦି ସାର୍ ସେଇ ଷ୍ଟ୍ରେନ୍ରେ ସେ ଆଫେକ୍ଟେଡ୍ ହେଇଥିବେ, ତାହେଲେ ଆପଣ ତାଙ୍କୁ ଏଠି ଜିନୋମ୍
ନାଇଁ, ଏଇ ଯେଉଁ ସାମ୍ପଲଟା ଏଠିକାର ଯେଉଁ ମନେ କରନ୍ତୁ ଏ ଯେଉଁ ଭୁବନେଶ୍ୱର ଯେଉଁ କେସ୍ଟା ଆସିଛି, ସେ ସାମ୍ପଲଟା ସେମାନେ NIV ପୁନେକୁ ପଠାଇଛନ୍ତି। NIV Pune ଏବେ ତାର ଜିନୋମ୍ ସିକ୍ୱେନ୍ସିଂ କରିକି ଜାଣିବ କି ଏଇଟା ସେ ଯେଉଁ ମ୍ୟୁଟେଟେଡ୍ ଷ୍ଟ୍ରେନ୍ ନା ଅନ୍ୟ କୌଣସି ଷ୍ଟ୍ରେନ୍ ଅଛି। ଯଦି ମ୍ୟୁଟେଟେଡ୍ ଷ୍ଟ୍ରେନ୍ ହେଇଥାଏ, ସେଥିପାଇଁ ତାଙ୍କୁ କମ୍ପ୍ଲିଟ୍ ଆଇସୋଲେସନ୍ ରଖାଯିବ, ତାକୁ ଯେମିତି ଅନ୍ୟ କେଉଁଠିକି ସ୍ପ୍ରେଡ୍ ନ କରିବା ପାଇଁ ଚେଷ୍ଟା କରାଯିବ।